ଥରିବ ଶତ୍ରୁ, ବଢିବ ବଳ। ଭାରତୀୟ ନୌସେନାରେ ଯୋଡି ହେଲା ୩ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଘଶିର ସାମିଲ ହୋଇଛି। ମୁମ୍ବାଇ ନାଭାଲ ଡକୟାର୍ଡରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ନୌସେନା ପାଇଁ ଐତିହାସିକ ଦିନ କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପାଇଁ ଜୀବନକୁ ସମର୍ପିତ କରିଥିବା ଯବାନଙ୍କୁ ନମସ୍କାର ଜଣାଇଛନ୍ତି ମୋଦି। ସେନାବାହିନୀର ବୀର ଯବାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ୩ ଯୁଦ୍ଧ ଜାହାଜ ମେଡ୍ ଇନ୍ ଇଣ୍ଡିଆ, ଏହା ଅତି ଗୌରବର କଥା କହିଛନ୍ତି ମୋଦି। ଯବାନ, ଶ୍ରମିକ ଓ କର୍ମଚାରୀଙ୍କ ପରିଶ୍ରମ ପାଇଁ ଏ ସଫଳତା ମିଳିଛି। ବିଶ୍ୱ ଆମ ପରିବାର, ଆଉ ପରିବାରର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସବକେ ସାଥ ସବକେ ବିକାଶ ନାରାରେ ଭାରତ ଆଗକୁ ବଢୁଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଥରିବ ଶତ୍ରୁ, ବଢିବ ବଳ। ଭାରତୀୟ ନୌସେନାରେ ଯୋଡି ହେଲା ୩ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଘଶିର ସାମିଲ ହୋଇଛି। ମୁମ୍ବାଇ ନାଭାଲ ଡକୟାର୍ଡରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ନୌସେନା ପାଇଁ ଐତିହାସିକ ଦିନ କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପାଇଁ ଜୀବନକୁ ସମର୍ପିତ କରିଥିବା ଯବାନଙ୍କୁ ନମସ୍କାର ଜଣାଇଛନ୍ତି ମୋଦି। ସେନାବାହିନୀର ବୀର ଯବାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ୩ ଯୁଦ୍ଧ ଜାହାଜ ମେଡ୍ ଇନ୍ ଇଣ୍ଡିଆ, ଏହା ଅତି ଗୌରବର କଥା କହିଛନ୍ତି ମୋଦି। ଯବାନ, ଶ୍ରମିକ ଓ କର୍ମଚାରୀଙ୍କ ପରିଶ୍ରମ ପାଇଁ ଏ ସଫଳତା ମିଳିଛି। ବିଶ୍ୱ ଆମ ପରିବାର, ଆଉ ପରିବାରର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସବକେ ସାଥ ସବକେ ବିକାଶ ନାରାରେ ଭାରତ ଆଗକୁ ବଢୁଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।